ମା କାଜିକୁ କୁହେ ମୁଟି, ସେ ଚାହୁଁଛି କି ସବୁଦିନ ମୁଁ ପତଳା ହେଇକି ସ୍ଲିମ୍ ହେଇକି ରୁହେ।
ହେଲା ପାଲ। କାର କାର?
ତୋ ବାହାଘର ଯେ ଭାର ବନା ଚାଲିଛି।
ମଲା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଅଛନ୍ତି ନା? ହଁ, ଥିବେ। ସୋ ବହୁତ ଦିନ ପରେ ପୁଣି ଗୋଟେ ଘରର ବ୍ଲଗ୍ ପଡ଼ିବା ପାଇଁ ଯାଉଛି। ଆପଣମାନେ ଦେଖିଥିବେ, ୟା ପୂର୍ବରୁ ଗୋଟେ ଜିନିଷ କରାହେଇଥିଲା। କ'ଣ ନା, ୟୁଟ୍ୟୁବ୍ ଆମର କମ୍ୟୁନିଟିରେ ଗୋଟେ ପୋଲ୍ ପକା ହେଇଥିଲା, ଯେଉଁଟାରେ କି ଲେଖା ହେଇଥିଲା ଗେମ୍ ଚ୍ୟାଲେଞ୍ଜ ଦରକାର ନା ଟ୍ରାଭେଲ୍ ଭିଡ଼ିଓ ନା ହୋମ୍ ଭିଡ଼ିଓ ନା ପ୍ରାଙ୍କ ଭିଡ଼ିଓ। ଅଧିକାଂଶ କିନ୍ତୁ କମେଣ୍ଟରେ ଥିଲା କି ପ୍ରାଙ୍କ ଭିଡ଼ିଓ ଦରକାର। ତ ପ୍ରାଙ୍କ ଭିଡ଼ିଓ ପାଇଁ ଟିକେ ଟାଇମ୍ ଦରକାର। ସୋ ପ୍ରାଙ୍କ ଭିଡ଼ିଓ ବି ଆସିବ, କିନ୍ତୁ ଏବେ ଗୋଟେ ଘରର ଆଜି ବ୍ଲଗ୍ ପକେଇଦେବା ବୋଲି ଭାବିଲି। ତ ସକାଳୁ ସକାଳୁ ମୁଁ ଉଠି ସାରିଲି ନା, ଆଉ ବର୍ଷା ଶୋଇଛି ଯେତେବେଳେ ଯାକେ। ଆଉ ଗୋଟେ ଜିନିଷ, ଆମ ଘରେ ପୁଣି ଆଜି ହେଉଛି କାମ। ତ ଚାଲ ଦେଖେଇବା କ'ଣ ହେଉଛି ଆଉ ସେଇ କାମଟା ଆଉ କ'ଣ ନାହିଁ। ଚାଲ ଯିବା, ଆଗ ଦେଖିବା କ'ଣ ହେଉଛି ସେଇ କାମ। ଦେଖିପାରୁଥିବେ, ଏଇଟା ଆମର ପୁଣି ଆଜି ହଣ୍ଡା ବସିଲା ନା। ଭାବୁଥିବେ କ'ଣ ପାଇଁ ଏରା ସବୁ ଚାଲିଛି, ଭାବୁଛନ୍ତି ନା? ଆଉ ଗୋଟେ ଜିନିଷ, ରଶ୍ମି ମ୍ୟାରେଜ ପରେ ଆଜି ଆଇଛି। ଆମର ଆଇଲା ନା କେତେ ଦିନଠୁ ମ୍ୟାରେଜ ପରେ ଯୋଉ ଆସନ୍ତି। କାର କାର?
ତୋ ବାହାଘର ଯେ ଭାର ବନା ଚାଲିଛି।
ମଲା, ମୋ ବାହାଘର ଯେ ଭାର ବୋଲେ ବନା ହଉଛି। ସାହୁ ବାବୁ ନାଗି ପଡିଛନ୍ତି।
ଏଇ ଅଜାଙ୍କର ତାଙ୍କ ଦୋକାନଟାକୁ ଟିକେ ପ୍ରମୋସନ କରିଦବ।
ଇଏ ହେଲା ମୋ ସାଙ୍ଗ। ମୋ ସାଙ୍ଗକୁ ସ୍ପେସିଆଲି ଡକା ହେଇଛି ଆମର ବନେଇବ, ଜିଲାପି ବନେଇବ ବୋଲି। ଆଉ ଆକ୍ଚୁଆଲି ଏଇଟା ଆମର ରଶ୍ମି ଯିବ ଯୋଉ ତା କଣ ତା ଘରକୁ ଏଇନା, ଆଉ ତା ଶାଶୁ ଘର ନୁହେଁ, ଏଇନା ତା ଘର ନୁହେଁ, ତା ଘର ନି ସାଙ୍ଗ ଭଡ଼ା ନା।
ତା ଘର କଣ ଏଖୁଣି ୟାର।
ଆଉ କାଇ ଖୁଣି ଏଠେ ତାର ଭାଗ ନାହିଁ ନା।
ଜନ୍ମ ଠାଣିକେ ମରଣ ଠାଣିକେ ନା କଣ କୁହ? ଏଟା ତ କପାଳ ଲିଖନ ଅଛି ଆଉ ଜଗତ ଅଛି। ମରଣ ଠାଣିକେ ଜନ୍ମ ଠାଣିକେ।
ସୋ ତା ଘରକୁ ଯିବ ଯେହେତୁ ଆମର କଣ ହିନ୍ଦୀ ଛାଡ଼ିଦବୁ, ହିନ୍ଦୀ ଏଇଟା ଯାଇ ହିନ୍ଦୀ ଯିବା କଥା, ଖାଲି ଖର୍ଚ୍ଚ କରଉଛି ଯାଇକି।
ଆଇବା କଥା ନୁହେଁ।
ହଁ, ଏଠି କିରା
ଗଲୁ ମାନେ ତୁ ଭିତରେ ଆଇବା କଥା ନୁହେଁ।
ଖାଲି ଆଉଛି ଏଠି ଖର୍ଚ୍ଚ କରଇ।
ଖାଲି ନେବି ବୋଲି।
ସୋ ତା ପାଇଁ ଏଠି କିଛି ଜିନିଷ ବନା ହଉଛି, ଯୋଉଟା କି ମିଠା ଜିନିଷ, କାରଣ କ୍ୱାଣ୍ଟିଟିରେ ବେଶୀ କ୍ୱାଣ୍ଟିଟିରେ ବନା ହୁଏ ତ ଘରେ ବନେଇ ଦିଆ ହୁଏ। ଏତେ ଜିନିଷ କିଣା ହବ କଣ ପାଇଁ ବାହାରୁ ବୋଲି। ପାଲ। ହଁ, ଗଜା ବାହାରିଲା।
ଭାଇ, କୋଉ ସାଇଜର ହେଇଯିବେ ଏଇ ଗଜାରା ଦେଖ। ମୁଁ ଏଇଟା ବଇନା ଚଲଉଛି, କଣ ଏଇଟା, ଚିନି ଶିରା ଘାଣ୍ଟୁଛି।
ଆଉ ବୋବା ଆଉ କିରା କହିବେ କଣ ଭଲ ଏଇଟା କହିବ ନା
ଆଉ ଚିନି ଶିରାଟା ଯୋଉ ଗରମ ଅଛି, ଥଣ୍ଡା କରାହଉଛି। ଗଜାରା ଗୋଟେ ସାଇଜ ହେଇଛି ପୁରା, ଆଉ ଗଜାଟା ଗୋଟେ ଅଲଗା ଲେବୁଲ ହେଇଛି ପୁରା। ଗଜାଟା କରାହେଲା ଯେହେତୁ ଟିକେ ଟେଷ୍ଟ ତ କରିବା ନା ଆଗ।
ଆଉ
ତାତି ଯାଉଛି ଟିକେ। ମସ୍ତ ଅଛି। କଣ ଦେଖୁଛୁ ତୁ? ଖାଇଲୁ ବୋଲେ ଆଗ କେମିତି ଲାଗିଲା?
ମିଠା ଲାଗିଲା।
ମିଠା ଲାଗିଲା ଖାଲି। ଆଉ ତତେ ଲୁଣ ଚାଖିବା ପାଇଁ କୁହାହେଲା ନା, ତତେ ମିଠା ଲାଗିଲା। ମିଠା ତ ସବୁ ଲାଗିବ। ଆଉ ଗୋଟେ ଭାରି ବି ପଇଲାନି ଏଡେ।
ଭାଇ ଫଟୋ ଉଠେଇଦେବ, ଖାଉଛୁ।
ଦେଖ, ଆଉ ଗୋଟେ ଭାରି ପଡ଼ିଛି। ଆଉ ହେ ଗଜାରା ହେରେ ଚିନସିରାରେ ହେଡ଼େ ବାବା ବୁଡ଼େଇ ଦଉଛନ୍ତି। ଆଉ ଏପଟେ ପୁଣି ମାମା ଖାସ୍ତା ବନେଇଲେ ନା, ଏଟାକୁ ଖାସ୍ତା କହିଦିନି, ଖାସ୍ତା ବନେଇଲେ। ଦେଖ, ଏଠି ମାମା ଖାସ୍ତା କରୁଛନ୍ତି। ଗାଡ଼ି ଚିନିରୁ ଯୋଉ ବାହାରିକିନି ଆଉଛି, ଓ ମାଇ ଗଡ୍, କେମିତି ଲାଗୁଛି ଏଇଟା। ଆପଣଙ୍କ ଆଡ଼େ କ'ଣ କହିଛି କେଜାଣି, ଆମ ଆଡ଼େ ତ ଗଜା କହିତି। ଗଜା ଗଜା। ତ ଏମିତି ତ ଚାଲିଛି ଗଜା। ଏଇନେ ଆହୁରି ବନା ହବ ବହୁତ। ଗଜା ବନାବନି ସରୁ, ତାପରେ ଆଉ କ'ଣ କ'ଣ ହବ ଜାଣିନି। ମୁଇଁ ଜାଣିବାରେ ନିମକି ହବ, ଗଜା ହବ, ଲଡ଼ୁ ହବ, ଜିଲାପି ହବ, ଏମିତି କ'ଣ କ'ଣ ମିଠା ଜିନିଷ ବି ସବୁ ହବ। ତ ସେ ଆଗ କରା ମାନେ ଆଗ ଗଜାଟା ହେଇଯାଉ। ଆଉ ମୋ ଫୋନରେ ଚାର୍ଜ ଟୋଟାଲ ନାହିଁ। ଚାର୍ଜ ହେଲା ପରେ ଯାଇନା ଦେଖେଇବି ଆଉ ସବୁ। ଆଉ ଘରେ କ'ଣ କ'ଣ ଇଏ କରୁଛି ଦେଖେଇ ଦଉଛି। ଶୋଇକିନି ଏନେ ଉଠିଛି ମୋ ମାମା। ଖାଇ ପିଇକିନି ଦେଖ କଂସା ମାଜିଲା ନା। ଇଏ ଶୋଇକିନି ଉଠୁଛି, ଟାଇମ୍ ହେଲା ନା 10ଟା। ଶୋଇକିନି ମଲା, 8ଟାରୁ ବୋଲେ।
ମୁଁ ଉଠିଲି ନା 8ଟାରୁ। ବୋଉ କେତେବେଳେ ଉଠିଲେ ନା ଆମେ
ଚାହା ଚୁଇ ପିଇ ସାରିଲା ନା ଉଠିନି? ଚାହା ଚୁ କରିକିରି ପିଇ ସାରିଲୁ ନା, ଏଇ ଖାଇବା ସରିଲା ନା, ଖାଲି ଗାଧେଇବା ଯାହା ଦରକାର ଅଛି ଆଉ କିରେ।
ସରିଲାନି, ସରିଲାନି। ମୁଁ ଖାଲି ବଇଛି ଟିକେ ନିସ୍ତରେ। ଆଉ ପୂଜା ମତେ ଆଜି ସକାଳୁ ସକାଳୁ କହୁଛି, ତୁ ତ ଉଠିବୁ 9ଟାରେ, ଆଉ ଏକ୍ସରସାଇଜ କରିବୁ ନା ଛେନା ଗୁଡ କରିବୁ?
ଇଏ ସବୁଦିନ ପୂଜାକୁ ଆମର କହୁଛି ଏକ୍ସରସାଇଜ କରିବା, ଏକ୍ସରସାଇଜ କରିବା।
ଦେଖିଲା, କହିଲା ତୁ ହିନ୍ଦି ମୋଟି ହବୁ, ତୁ ହିନ୍ଦି ତୋର ଚର୍ବି ବଢିବ। ମୁଁ କଣ ମୋଟି? ମୁଁ କଣ ମୋଟି?
ନାଇଁ, ତତେ କହୁଛୁ।
ଏଇ ବି ନିଜେ ମତେ ସବୁଦିନ କହୁଛି, ମାନେ କା ମା କା ଝିକୁ କୁହେ ମୋଟି। ସେ ଚାହୁଁଛି କି ସବୁଦିନ ମୁଁ ପତଳା ହେଇକି ସ୍ଲିମ୍ ହେଇକି ରୁହେ।
ବୋଲେ ଆଜିକାଲି ଖୋଜୁଛ ହେଇରା, ଆଉ ଆମେ କହିବୁ।
ଆଉ ମୋ ମାର ବି କଣ ରୋଷେଇବାସ ଚାଲିଛି। ଲାଇନ ନାଇନି? ଏ ଭଗବାନ, ମୋବାଇଲରେ ଚାର୍ଜ ନାହିଁ ନେଟରେ।
ଲାଇନ ଆସିନି। ମୁଇଁ ଜାଣିନି ନନା କଣ ସବୁ ଭିଡିଓ ବନେଇଛି। ମୁଁ ଏଇନାକେ ଉଠୁଲି, ମାନେ ଏଇନା ଟିକେ ହେଲା ଉଠିକିନା ସବୁ ମୋର କାମ ଧନ୍ଦା ସାରିଲି ନା, କିନ୍ତୁ ମୁଁ ନନାକୁ ଏପର୍ଯ୍ୟନ୍ତ ଦେଖିନଥିଲି। ମୁଁ ମୋ ବୋଉକୁ ପଚାରୁଛି କୁଆଡେ ନନା ଯାଇଛି, ସେ କହୁଛି କୁଆଡେ ଭିଡିଓ ବନଉଛି। ମୁଁ ଏଇଟା ବଇଛି ଆଉ ମାମା ହରକା ବଇକିନା ଗପୁଛୁ। ଆଉ ମୋ କାମ ବି ସବୁ ପଡିଛି, ଘର କାମ ବି କିଛି କରିନି।
ମୁଇଁ ତାକୁ ଗଜା ଛାଣି ନା, ଗଜା ଦିଟା ଖାଇ ଦେଇକିନି ଆଇଲି।
ଶିରା କାଇଁ ଖାଇଦେଲି?
ଶିରା ତ ହେଇ ସାରିଲେନି।
ଓହୋ, ମାନେ ରଶ୍ମି ଆସିଛି ଘରକୁ ନା।
ଗଜାଟା ପୁରା ଏମିତି ହେଲେ ଏମିତି ଗୁଣ୍ଡ ହେଇଯାଉଛି।
ମୋ ବୋବା କରିଛି ଆଉ।
ସେ ଖାଇ ଗଜା ତ ବୁବା ରହିଲେ ତୋ ବୁବା ଗଜା ମାନିବାକୁ ପଡିବ।
ବୋବା ସତରେ ବଢିଆ ବନଉଛନ୍ତି।
ମାନେ ମିଠା ଜିନିଷ ଯାହା ବି ବୋବା କରତି ବଢିଆ କରତି। ହେଇଦିନ ମୁଁ ଟିକେ ଖାଇବା ପାଇଁ ଭଲ ପାଏ, ତାପରେ ଆଉ ନାହିଁ।
ବଢିଆ କରୁଛନ୍ତି। ଏ ଦିଟା ସେ ଦେଖୁନ କେମିତି ଖେଳୁଛନ୍ତି।
ଚକ।
ଚକ ଖେଳୁଛନ୍ତି। ସେ ସେ ଗୋଟେ ସକାଳୁ ତା ସହ ଏମିତି ଖେଳୁଛି, ଯେତେବେଳେ ଯାକେ ସେ କିଛି କରି
ରାଜା ଆଉ ଶିବା। ଟ୍ରକ ଭଳିଆ।
ଆମ ଘର ଭଲ ହଉଛି।
ଆମ ଘର ଭଲ ହଉଛି ଦେଖ।
ଦଦରା ପଡିଛି।
କହିଲା ଘର ଭଲ ହଉଛି।
ଆଉ
ଆମର ଆଜି ଯାକେ
ଦେଖ, ଘର ସମସ୍ତେ ପଚାରୁଥିଲ ନା କୋଉ ଯାକେ ହେଇଛି, ଏତିକି ହିଁ ଏତେ ଦିନରୁ ହେଇଛି, କରା ହେଇନି ଜାଣିନା, କାରଣ ବାହାଘର ମ୍ୟାରେଜ ଫ୍ୟାରେଜ ସବୁ ଥିଲା ତ କରା ହେଇନି, ତ ପୁଣି କରା ହବ ଆଉ।
ପଇସା ପତ୍ର ନାହିଁ ଆଉ।
ପଇସା ପତ୍ର ଦଉନ।
ମୋ ବୋଉ ଦବ।
ଦବ।
ବୋଉ କୋଉଠି ଥୋଇଛି? ବୋଉକୁ ଦେଲ ଯେ ତମେ ବି ବୋଉ ଦେଇ ପାଇଲାନି।
ବାପାକୁ ମାଗିଲି।
ତୋ ବାପା ଦଲା କଣ କହୁଥିଲେ, ମୁଁ ସେଦିନ କହିଲି ତେଲ ପାଇଁ ଆଣିବ, କହିଲା, ତୁଇ ନା ଧନି, ମୁଇଁ କୋଉଠୁ ଏନେ 20-30 ହଜାର ସୁଝିବି ଯେ ମୋ ଚିନ୍ତା ହତା ହେଇଯାଉଛି। ଏ ବେପାର ନି ସେପାର ନି, ଇଏ ମତେ ପଇସା କଥା କହୁଛି।
ସେ ଯୋଉଦିନ ମୋ ବାପା ଯାହା ବି ଜିନିଷ ଆଣିବେ, ମାନେ ହେଇନାକି ଯାହା କହିଦେଇଥିବ, ମାନେ କହିଦେଲେ ସାଙ୍ଗେ ସାଙ୍ଗେ ନାହିଁ କରିଦେବେ, ସେଠୁ ପୁଣି ଧନା ହେଇଥିବେ।
ମୋ ବାପା ହେବେ।
ଯୋଉଦିନ ଯାହା ଆଣିବେ ପୁଣି ମେଞ୍ଚାଡେ ମାଛ ଆଣିବେ ଯଦି ଆଉ କେଜିଟେ ନାହିଁ, ଏକାଥରକେ ମେଞ୍ଚେ।
ଠିକ ମୋ ଭଳି।
ହଁ, ମୁଁ ହିନ୍ଦୀ ଯାହା କହିବି ୟାକୁ କହିବ ନାହିଁ, ଏରା ହବନି। ସେଠୁ ପୁଣି ଟିକେ ସମୟ ଗଲେ କିରା ଭାବେ କେଜାଣି, କହିବ ଚା ଯିବା ଆଣିଦବା, ନାହିଁ କରିଦବ ସାଙ୍ଗେ ସାଙ୍ଗେ। ମୋର ଯୋଉ ଜିନିଷଟା ମନ ଥିବ ନାହିଁ କରିଦବ। ସେଠୁ ପୁଣି ମୋ ମନଟି ଟିକେ ଦୁଃଖ ହେଇଯାଏ ନା, ସେ ଯୋଗୁ ବୋଧେ ଆଣିଦିଏ। ଆଉ ମତେ କିନ୍ତୁ କିଏ ନାହିଁ କଲେ ଭଲ ଲାଗେନି। ନା ସକାଳୁ ଆଇନା ମତେ ଉଠେଇକିନା ଗଲେ ନା। ଫାଇନାଲି ମମି ହଠେ ଆସିକିନା ପହଞ୍ଚି ଯାଇଛୁ ଆଉ ରଶ୍ମିକି ବି ନେଇକିନା ଆସିଛୁ ଭାରି। ଆମେ ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଆଉ ଏଇ ମହାଶୟ ଆଜି ପିନ୍ଧିଛନ୍ତି ଲୁଗା, କେମିତି ଦେଖାଯାଉଛନ୍ତି? ପ୍ଲିଜ, ମୋ ଭାଉଜ କହୁଛନ୍ତି, ପ୍ଲିଜ ମତେ ଟିକେ ଆଣନି। ଏଠି ଛୁଆମାନେ ସବୁ ପାଠ ପଢୁଛନ୍ତି, ଗିଲେରି ଗିଲେରି ଛୁଆ। ଏଇଠି ବୋଧେ କଣ ଟ୍ୟୁସନ ଚାଲିଛି, ସେ ତାକୁ ଟ୍ୟୁସନ କରୁଛି। ମୋ ଭାଉଜ ଆଉ ଟିଚର ନାହିଁ, ତାଙ୍କ ପିଲାମାନେ ଟିଚର ହେଇଗଲେଣି। ଆଉ ଆମ ଅଂଶ କୁଆଡେ ଗଲା? ଆମ ଅଂଶ ଏପର୍ଯ୍ୟନ୍ତ। ତମେ କଣ କହିଲ ଏବେ? କଣ କହିଲ? ମୁଁ କିଏ? ମୁଁ କିଏ କହୁନ? ବର୍ଷା ଦିଦି। ଇଏ ନା ମୋ ଭାଉଜକୁ କହୁଛି କି ବର୍ଷା ଦିଦି କି ଡାକି ଦିଅ ଟିକେ। କଣ କହିଲା ମୁଁ ଶୁଣିପାରିଲି। କଣ କହିଲା କଣ?
ଟିକେ ଡାକିଦିଅ, ମୁଁ ଟିକେ ଦେଖିବି।
ସେ ଇଏ ଆମର ହଉଛି ଟୁଇଁ ଫ୍ୟାଣ୍ଡି, ମାନେ କେଡ଼ିକି ଟିକେ ଛୋଟ ଟୁଇଁ ଫ୍ୟାନ୍। ଏଠି ମାନେ ଭାଉଜଙ୍କର ଟ୍ୟୁସନ ପିଲା ସବୁ ନା। ଇଏ ହଉଛି ଗୋଟେ ଛୋଟିଆ ଝିଅଟି ମୋ ଫ୍ୟାନ୍, ସେଥିପାଇଁ ସେ ମୋ ଭାଉଜକୁ କହିଲା କି ଡାକି ଦିଅ ଟିକେ ବର୍ଷା ଦିଦି। ହଉ ଚାଲ, ହଉ ଛୁଆ, ତମର ଛୁଟି ହେଲା। Bye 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 bye.
Bye bye. ଆସିକି ପହଞ୍ଚିଗଲ। କେତେ ପରାଣୀ ଆସିଛନ୍ତି, ଚାରି ଗୋଟି।
ଦେଖିଲା ଯେ ଡାକୁଛି, ଏ ଗନ୍ଧିରେ।
ଭାଇ ବାଜିବ ଅଜା। ସେ କାହାକୁ ଡରୁନି, ମାଡ ଖାଇବୁ। ତା ଚପଲଟେ ଖସି ପଡିଲା। ଏ ପୁଅ, ମୁଇଁ କିଏ?
କେତେ କାନ୍ଦ ହେ।
ମୁଇଁ କିଏ କହିଦେଲୁ ଟିକେ।
ରିୟାନ୍ସ।
ବପଲ, ହଁ ବପଲ, ଓହ୍ଲେଇ ପଡ ତଳକୁଲା। କିରେ ପୁଅ, ମୁଇଁ କିଏ କହିଲୁ ଟିକେ? ଶୁଣୁ।
ଆଇବ ଆଇବ।
ଅନଲିନା ଗଲେ ଭାରି, ମାନେ ଅନଲିନା କୁଆଡେ ଯାଉଛନ୍ତି ଯେ ହେଇ ଯୋଗୁ ଏଠୁ ଥାଇକିନା ଡାକୁଛି ପାପା ପାପା। ପୁଅ, ମୁଇଁ କିଏ କହୁନୁ? ଆଉ ଇଏ କିଏ?
ମୁଇଁ କିଏ?
ଇଏ କିଏ ଦଦା? ମୁଁ ତ କହିଦେଲି, ଆଉ ସେ କିଏ?
ସେ କହିବ ବଡ ଦାଦା।
ଓଲୋ, ଇଏ କିଏ? ଇଏ କିଏ କିରେ?
ଥୁଡି।
ଆସେ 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 ଆସ।
ଅଂଶ, ମୁଇଁ କିଏ?
ଅଂଶ କିଏ ସେ? ପୂଜା ଆଣ୍ଟି ନାହିଁ, ରଶ୍ମି ଆଣ୍ଟି।
ପୁଲି ଲଗେଇ ଦଉ ଫୋନଟା। ସବୁବେଳେ କହୁଛି ପୁଲି ସବୁବେଳେ ଲଗଉଛି, ତାଙ୍କ ନମ୍ବରଟା ଜାଣିଛ ନା?
ୟାକର କିଛି ଏଠେ ଜିନିଷ କଟାକଟି ଚାଲିଲାନି ବୋଧେ, କଣ କରିବେ ଆଜି, ଯେହେତୁ ଏଇ ଛୁଆଟିକି ଡାକି ଆଣିଛନ୍ତି। ଆଉ ମୋ ମମି ଟିକେ ଟୁଙ୍ଗୁର ଟୁଙ୍ଗୁର ହେଇକି ବୁଲୁଛି। ଅଂଶ, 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 କଣ ଆଜ୍ଞା କହୁନୁ? ଅଂଶ, ଅଂଶ କେତେଥର ଡାକିଲେ? ଇଏ ଆମ ଅଂଶର ଗାଡି ଧରନା ଖେଳୁଛି।
ଉଠ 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 ଉଠ।
ମୁଇଁ ତ ଆଠି।
କହ।
ମାଉସୀ। କନଫ୍ୟୁଜ ହେଇଯାଉଛି, କଣ ଡାକିବୁ?
ମମି।
ଭାଇ ପୁଣି ପେଟି ପକେଇବ।
Pay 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 pay.
ଏ କୋଉ ଦଦା ଲୋ?
ବଡ ଦାଦା।
କି କୁଦ ଦା କହିଲୁ ନାଇଁ?
ଇଙ୍କୁ ଇଙ୍କୁ।
ଦି ତୁଇ ବୋଇଲେ ସେ ପାଣି ପେଚା।
Pay pay.
ମାନେ ଦି ଜଣ ଯାକ କଣ ହଉଛନ୍ତି। ଛୋଟିଆ ଗାଡି ଆମ ଅଂଶ ପାଇଁ ଆଣି ଦିଆ ହେଇଛି ତ, ସେଇଟାକୁ ନନା ବି ଧରନା ତାକୁ ଖେଳଉଛି। ଆଉ କିଛି ପ୍ରିପାରେସନ ଚାଲିଛି, ମାନେ ଖାଇବା ପିଇବା କିଛି ହବ। ମୋ ମମି ମୋ ଫେଭରାଇଟ ଜିନିଷ ନେଇକି ପଳେଇ ଆସିଛି, ଯାହାର ନାଁ ହଉଛି ସୁଜି କାକରା। ତ ଆସିକିନା ଏବେ ତ ଯାହା ଯେତିକି ଏମାନଙ୍କର ଏଠି ଚାଲିଛି, ମୁଁ ସେଥିପାଇଁ କହିଲି, ମାନେ ସିଆଡ଼େ ତାଙ୍କର ମାନେ ଖୁସି ମଜାକ ଚାଲିଛି। ଆଉ ଆମେ ବି ଆସିକିନା ପହଞ୍ଚି ଯାଇଛୁ ଭାଉଜ ଘରଠେ। ସେଥିପାଇଁ ଏମିତି ତ ଆଜି ଆପଣମାନେ ଆମର ହୋମ୍ ବ୍ଲଗ୍ ଦେଖୁଛନ୍ତି ଆଉ କିଛି ଘରର ଭିଡ଼ିଓ। ଆଉ ମାନେ ନନା ଦେଇଥିଲା କ'ଣ କ'ଣ ସେଇଟା, ପୋଲ୍ ନି ପୋଲ୍ କହିଥିନି ପୋଲ୍।
କୋଉଟା?
ଏଟାକୁ କ'ଣ କହିତି ଯୋଉଟା ପୋଷ୍ଟ କରିଥିଲୁ? ପୋଲ୍।
ପୋଲ୍।
ପୋଲ୍ ତ ମାନେ ପୋଲ୍ ଗୋଟେ ନନା ପୋଷ୍ଟ କରିଥିଲା, ସେଥିରେ ଆପଣମାନଙ୍କର 73% ଭୋଟ ଥିଲା କି ପ୍ରାଙ୍କ ଭିଡ଼ିଓ ଆଣ। ପ୍ରାଙ୍କ ଭିଡ଼ିଓ କେବେ ଆସିବ? ଏଇ ରିସେଣ୍ଟ ହିଁ ଆସିବ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ଏଇ ଭିଡ଼ିଓରେ ଆପଣମାନଙ୍କର ମୁଁ ଆଶା କରିବି କି 20ରୁ 30,000 ଲାଇକ୍ ଦେଇଦେବେ। ଆଉ ଏବେ ତ ଆଜି ପାଇଁ ଆପଣମାନେ ହୋମ୍ ବ୍ଲଗ୍ ଦେଖିବେ, ଆଉ ଘରେ କିଛି କିଛି ଜିନିଷ ଚାଲିଥାଏ, ସେଇ ବ୍ଲଗ୍ଟା ବି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ କି କ'ଣ, ସେଥିପାଇଁ ମୁଁ ଆଜି ଘରେ ହିଁ ବ୍ଲଗ୍ ବନଉଛି। Home vlog is best, ଆପଣମାନେ ବି ଲେଖନ୍ତି। ତ ଏଠି ଦେଖିପାରୁଥିବେ ଚାଲିଛି ତାଙ୍କର ରୁମ୍ରେ, ଆଉ ଏଠି ଖାଇବା ପିଇବା ବି, ଆଉ ଏଠି ଖାଇ ନା ତ ଏଇଠି ଖାଇବା ପିଇବା ଚାଲିଛି। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଗକୁ ହେଉଛି କ'ଣ ନାହିଁ। ଆଜିର ବ୍ଲଗ୍ ଯାହା ଯେତିକି ଆପଣମାନେ ତ ଦେଖିଲେ, ଆଉ ଏବେ ଦେଖିବେ କି କ'ଣ ସବୁ ମଜାମସ୍ତି ଚାଲିଛି, କ'ଣ କ'ଣ ସବୁ ଖାଇବା ପିଇବା ହେଇଛି। ମୋତେ ଛାଡ଼ିକି ଅଲରେଡ଼ି ଖାଇଲେଣି ତିନି ମାଙ୍କଡ଼।
ମାଙ୍କଡ଼ ମାନଙ୍କ ସହିତ ମଣିଷ ଖାଆନ୍ତିନି, ସେଥିପାଇଁ।
ତ ଇଏ ହେଉଛି ସୁଜି କାକରା ଆଉ ଛଣା ହେଇଥିବା ପାମ୍ପଡ଼। ଆଉ ଏଠି ବୋଧେ ଚିକେନ ହବ ପ୍ରସ୍ତୁତି, ମତେ ଯାହା ଲାଗୁଛି, ନାଇଁ?
ଚିକେନ ହବ, ବୁଟ ତରକାରୀ ହବ।
ହଁ, ଆଉ କ'ଣ କ'ଣ ମୋ ଭାଉଜ ଡିସ୍ ବନେଇବେ ଆଜି, ସେ ଜିନିଷଟା ଆଜି ଆପଣମାନେ ଦେଖିବେ। କ'ଣ ପାଇଁ ତ ଅଲରେଡି କହିଲା ବେଳକୁ ଜାଣିବେ ନା ସବୁ। ଇଏ ଆଇଲା, ମଝିରେ ମଝିରେ ଖାଇବ।
ଚିନ୍ତା ହେଲା ବେଳକୁ ପୁଲି ଆଗ ହେଇକିନି ବହି ପଇଲା ଖାଇବ ବୋଲି। ଦେଖ, ପୁଣି ଏବେ ଆଇଗଲା ଆମର ବରା କେଡ଼େ ସୁନ୍ଦର ସୁନ୍ଦର।
ଏଇନେ ଜଷ୍ଟ ଛାଣା ହେଇଛି।
ଏଇନେ ଜଷ୍ଟ ଛାଣା ହେଇଛି ବରା, ଆଳୁଚପ, ସସ୍। ପୁଣି ବସି ପଇଲେ। ଏଇ କୁଣିଆ, ଆସ ଖାଅ କୁଣିଆ।
ସେ ଭିଡିଓ କରୁଛି ଯେ ଏଇନା।
ଇଏ ଆମର ଗୋଟେ ଛୋଟିଆ ବ୍ଲଗର। କଣ କହୁଛୁ? ଦେଖ, ସବୁତିକ ବହି ପଇଲେ ଏଇଟା ହେଇଗଲି।
ତୁ ବି ଖାଇବୁ, ଆମେ ଜାଣିଛୁ।
କିଛି କିଛି ଖାଅ ରେ।
ଓ ମାଇ ଗଡ!
ଷ୍ଟାର୍ଟର ସେତେବେଳେ ଖାଉଥିଲ, ଏଇନେ ମେନ୍ କୋର୍ସ ଟା ଖାଅ।
କେତେ ଭାତ ମତେ ଦେଇ।
କୁଣିଆ, ଏ କୁଣିଆ। କୁଣିଆ ମୁହଁ ଲୁଚେଇ ଦଉଛି। ଘରକୁ ଆସିଲେ ଆମର କୁଣିଆ।
ହଁ, ଆଉ କଣ ତୁଇ?
ତୁ ଇଏ ନା ଆମର କୁଣିଆନି ଆଉ।
ମତେ ଡାଲି କିଆଁ ଦେଇଛ ଭାଇ?
ହଉ ଚାଲ ଖାଇବା, ମୁଇଁ ବି ଖାଇବି। ମତେ କେତେ ଦେଇଛ?
ମେନ୍ କୋର୍ସ ରେ କଣ ପୁଣି ଅଛି ଦେଖିଦିଅ।
ରୁହ ଟିକେ, ମେନୁଟାରେ।
ମେନୁଟାରେ ଅଛି।
ମେନୁଟାରେ ଅଛି।
ଭାତ, ଇଏ ହଉଛି ଚଣା ମସଲା, ଇଏ ହଉଛି ଚିକେନ, ଡାଲି।
ଚଣା ମସଲା, ଡାଲିର
ଆଜିର ମେନ୍ କୋର୍ସ ତ ଆପଣମାନେ ଦେଖିଦେଲେ। ଆଉ ମଝିରେ ମଝିରେ ପୁଣି ଆମେ ଥଣ୍ଡା, ଚାହା, କଣ କଣ ସବୁ ପିଇ ଦେଇଛୁ, ଏଇଟା ବି ବ୍ଲଗ କରିନୁ। ବାସ୍, ଆଜିର ଦିନ ଏମିତି ଏମିତିରେ କଟିଗଲା। ଆଉ ଖାଇସାରିଲେ ପୁଣି ଥରେ ଦେଖା ହବ। ଏନେ ପାଇଁ ଘରଠୁ ଖାଇ ପିଇକିନା ଏବେ ଜଷ୍ଟ ବାହାର ଆଇଲୁ ଟିକେ, ମାନେ ମଜାମସ୍ତି ସେଇଟା ଟିକେ ଚାଲିଲା। ଆପଣଙ୍କୁ ତ ପୁରାପୁରି କ୍ଲିପ୍ ଦେଖେଇ ପାରିଲିନି, ତଥାପି ବି ଏବେ ଜଷ୍ଟ ଆସିକିନା ପହଞ୍ଚିଲୁ ଘରେ। ଅଲରେଡ଼ି 9:30 ହେଇଗଲାଣି। ଆଉ ଆମେ ଏବେ ଜଷ୍ଟ ଆସିଲୁ, ଖାଇ ପିଇକିନା ମଜାମସ୍ତି ଟିକେ ଅଂଶ ସହ ଖେଳିକିନା ମଜାମସ୍ତି କରିକିନା ଏବେ ଜଷ୍ଟ ଆସିକିନା ପହଞ୍ଚିଛୁ ଘରେ। ଆଉ ଅଲରେଡ଼ି ତ ଆଜି ଆପଣମାନେ ଯାହା ବି ଦିନର ଯାହା ଯେତିକି ଅଳ୍ପ ଅଳ୍ପ ଦେଖିନେଲେ, ଆଉ ଆଜି ପାଇଁ ଏତିକି। ଆଉ ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ ଜାଣିଛି କି ଆପଣମାନେ 20ରୁ 30 ହଜାର ଲାଇକ୍ସ ତ ନିହାତି ଭାବରେ ବର୍ଷଣ କରିବେ। ଆଉ ଏତିକି ହିଁ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର, ସବୁଦିନ ଆପଣମାନଙ୍କର ସପୋର୍ଟ ଦରକାର, ଆଉ କିଛି ନାହିଁ। ବାସ୍, ଆଜି ପାଇଁ ଏତିକି ରହିଲି, ଗୁଡ୍ ନାଇଟ୍। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.